ତ୍ରିଷ୍ନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଶାଶୁ ଘର ଲୋକେ। ଶାଶୁ ଶ୍ୱଶୁର କହିଲେ, ଆମକୁ ଭଲ ଲାଗୁନଥିଲା ସେ ଝିଅ, ସୋସିଆଲ ମିଡିଆରେ ନାଚିବା ପସନ୍ଦ ଆସୁନଥିଲା ଶାଶୁ ଘର ଲୋକଙ୍କୁ। ହଁ ଆଜ୍ଞା, ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଏବେ ରାହୁଲଙ୍କ ପରିବାରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତ୍ରିଷ୍ଣା। ଆଉ ତ୍ରିଷ୍ନାଙ୍କର ଏସବୁ କଥା ଶୁଣିବା ପରେ ଏବେ ବହୁ ତ୍ରିଷ୍ନାଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆଣିଛନ୍ତି ଖୋଦ୍ ଶାଶୁ ଶ୍ୱଶୁର। କହିଲେ, ସବୁ କିଛି ଆମେ ସହିଲୁ, ଆଉ ସହି ହେଉନି ବହୁ ତୋରି କଥା। ତୋତେ ନେହୁରା ହେଉଛୁ, ତୁ ଏମିତି ମିଛ କଥା ଆଉ ସୋସିଆଲ ମିଡିଆରେ କହନି, କାରଣ ଯାହା ତୁ କରୁଛୁ, ଯାହା ତୁ କହୁଛୁ, ସେଥିରେ ଆମର ବଦନାମୀ ହେଉଛି ଆଉ ତୋର ବି ଖରାପ ହେଉଛି। ତୁ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର। ତୁ ଯାହା କହୁଛୁ ସେ କଥାରେ କେତେ ସତ କେତେ ମିଛ, ସେ କଥା ତୋତେ ବେଶ ଭଲ ଭାବରେ ଜଣାଅଛି। ତଥାପି ତୁ ଏମିତି ଯେଉଁ କାମ କରୁଛୁ, ଏହା କେତେ ଦୂର ଠିକ୍, ତାହା ତୁ ନିଜ ମନକୁ ପଚାର, ନିଜକୁ ପଚାର।
ତୋର ଯଦି କିଛି
ଯାହା ଅସୁବିଧା ଅଛି, ତୁ ଆଇନ ଆଶ୍ରୟ ନେ।
ଅସୁବିଧା ଅଛି, ତୁ ଆଇନର ଆଶ୍ରୟ ନେ।
ଆଇନ ଆଶ୍ରୟ ନେ। ଆମେ ବି ଆଇନ ଆଶ୍ରୟ ନବୁ।
ଆମେ ବି ଆଇନର ଆଶ୍ରୟ ନେବୁ। ଇଏ ସୋସିଆଲ ମିଡିଆରେ ଏଗୁଡ଼ା ସବୁ କରିକି କିଛି ମୂଲ୍ୟ ନାହିଁ।
ଛାଡ଼ିବା ବନ୍ଦ କର।
ତୋର ବି ଇଏ ଖରାପ, ତୋର ବି ଖରାପ ହବା ସତ୍ତ୍ୱେ ଆମର ବି ଖରାପ ହଉଛି। ତେଣୁକରି ଇଏ ଜିନିଷ ସବୁ ବନ୍ଦ କର।
ବନ୍ଦ କର। ଆଉ ତତେ ଗୋଟେ କଥା କହିଦଉଛି।
ଆଉ ଯଦି କହ।
ତୁ, ତୋ ପରିବାର, ତୋ ରିଲେଟିଭ, ଆମର ଯାହା ବି ହବ, ଆମ ବଳ, ଆମ ପରିବାର ଯାହାର ବି, ମୋ ଝିଅ, ଜୋଇଁ, ନାତି, ଆମେ ବୁଢା ବୁଢୀ, ତୁ ଦାୟୀ।
ଯାହା ବି ହେଲେ,
ଆଜି ମୁଁ ଲାଷ୍ଟ ୱାର୍ଡ କହିଦଉଛି।
ଶୁଣିଲେ ତ ଆଜ୍ଞା, କେମିତି ଗଣମାଧ୍ୟମ ଆଗରେ ରାହୁଲ ମହାରଣାଙ୍କ ବାପା ମା କେମିତି କଥା କହୁଛନ୍ତି ବହୁ ତ୍ରିଷ୍ନାଙ୍କ ନାଁରେ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।